Sai ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍। ତା ଅଖାଟା ତଳକୁ ପକାଅ। ଆଜି ଆପଣ ଦେଖନ୍ତୁ, ଗୋଟେ ମୋର ଫାଷ୍ଟ ଇସ୍ୟୁର ଆପଣଙ୍କର ଡେଲିଭରି ହେଉଛି। ତଳେକି ଦେଖନ୍ତୁ, ଯେଉଁମାନେ ପ୍ରଥମ ଯେଉଁ ଡେଲିଭରି ଫାଷ୍ଟ ଇସ୍ୟୁରେ ଆପଣ ମୁହଁ ଖୋଲ। ଦେଖନ୍ତୁ, ଆଜି ଗୋଟେ ଭଲ ଜିନିଷ ଟପିକ୍ ଆପଣଙ୍କୁ ଯେଉଁ ବାର ବାର ମୁଁ କୁହେ, ଆପଣଙ୍କର ମଦର ଛେଳିରେ ଫାର୍ମିଂ କରନ୍ତୁ। ଆଜି ଏଟା ହୁଏତ ଏଟା ବଡ଼ ଛେଳିଟେ, ମୁହଁଟା ଓପନ୍ କର। ବଡ଼ ଛେଳିଟେ, 35 କିଲୋ ହେବ ଇଏ ବର୍ବରୀଟା, କିନ୍ତୁ ଫାଷ୍ଟ ଟାଇମ୍ ଇଏ ଛୁଆ ଦେଉଛି। କିନ୍ତୁ ଆପଣଙ୍କର ଇଏ ଫାଷ୍ଟ ଟାଇମ୍ ଛୁଆ ଦେବା ଫଳରେ ଇଏ ପେନ୍ ନେଇପାରୁନି। ବହୁତ ବଡ଼ ଛୁଆଟେ, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏବେ ତାକୁ ଆମେ ଡେଲିଭରି କରାଇବା। ଆପଣ ଦେଖନ୍ତୁ କେତେ କଷ୍ଟ ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ଆପଣଙ୍କର ଯେତେବେଳେ ଆପଣଙ୍କର ଫାର୍ମିଂ କରୁଛନ୍ତି, ମୁହଁଟା ଓପନ୍ କର, ମୁହଁଟା, ହଁ, ମୁହଁଟା କର। ଯେତେବେଳେ ଆପଣ ଛେଳି ଫାର୍ମିଂ ନୂଆ ହେଉ କି ପୁରୁଣା ହେଉ, ଯେଉଁମାନେ ନୂଆ ଚାଷ କରୁଛନ୍ତି, ସେମାନେ ସର୍ବପ୍ରଥମେ ଆପଣଙ୍କର ମଦର ଛେଳିରେ କରନ୍ତୁ। ନହେଲେ ଏଇ ପ୍ରୋବ୍ଲେମଟା ଆମେ ଆଜି ଏକ୍ସପିରିଏନ୍ସ ଅଛି ବୋଲି, ଆପଣଙ୍କର ଏକ୍ସପିରିଏନ୍ସ ଅଛି ବୋଲି ଆଜି ଆମେ ଡେଲିଭରି କରିପାରୁଛୁ ଫାଷ୍ଟ ଇସ୍ୟୁ, ଯେଉଁଟାକି ଜଣେ ନୂଆ ଚାଷୀ ହିସାବରେ ଏକୁ ଫେସ୍ କରିବା କଷ୍ଟଦାୟକ, ଯେଉଁଟାକି ଆପଣଙ୍କର ଗୋଟେ ମା, ନିଶ୍ଚିତ ମା ଉପରେ ପ୍ରେସର, ଛୁଆ ଉପରେ ବି ପ୍ରେସର। ଦେଖନ୍ତୁ, ଆଜି ଯଦି ଆପଣଙ୍କର ଏଇଟା ସେକେଣ୍ଡ ଇସ୍ୟୁ ହେଇଥାନ୍ତା, ଆଜି ଆପେ ଆପେ ଜନ୍ମ କରିପାରନ୍ତା। ଦେଖନ୍ତୁ, ଏ ଭିଡ଼ିଓଟି ଆପଣଙ୍କୁ କେତେ ଜୋର ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏ ବିଷୟରେ ଆଜି ଆପଣଙ୍କୁ ଯେଉଁ କଥା ବାର ବାର କୁହେ ଯେ ମଦର ଛେଳିରେ ଫାର୍ମିଂ କରନ୍ତୁ, ଆଜି ତାର ଦେଖନ୍ତୁ ଆପଣ ତାର ଅନୁଭୂତି, କେତେ କଷ୍ଟ ହେଉଛି ତା ମାଆକୁ ଜନ୍ମ କରିବା। ବହୁତ ବଡ଼ ଛେଳିଟେ, କିନ୍ତୁ ଆଜି ତାକୁ କଷ୍ଟ ହେଉଛି ଡେଲିଭରିରେ। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲଟି ଭଲ ଲାଗେ, ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।